ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ବୁଧବାର, ସେପ୍ଟେମ୍ବର 4, 2024ର ଲେସନ୍ ପ୍ଲାନ୍ ଦ୍ୱିତୀୟ ଓ ତୃତୀୟ ପାଇଁ କରିବା। ତେଣୁ ପ୍ରତ୍ୟେକ ଦିନ ଭଳି ଆପଣଙ୍କୁ ପୁଣି ଥରେ ଅନୁରୋଧ, ଯଦି ପ୍ରଥମ ଥର ଦେଖୁଛନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ନିଜସ୍ୱ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ କିଛି ନିଆରା ଢଙ୍ଗରେ, ନିଆରା ପଣରେ ସବୁବେଳେ ଉପସ୍ଥାପନ କରିବାର ଯେଉଁ ଅବଦାନ। ତେଣୁ ଆମେ ଆଜି ପୁଣି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ପୂର୍ବରୁ ଆଜିର ଅନୁଚିନ୍ତା ଆଲୋଚନା କରିବା। ଚାଲନ୍ତୁ ଏବେ ଆଜିର ଅନୁଚିନ୍ତା। ଶାନ୍ତିରେ ରହିବାକୁ ହେଲେ ଦୁଇଟି ରୋଟି, ଦୁଇ ଯୋଡ଼ି କପଡ଼ା ଓ ଗୋଟିଏ ଘର ହେଲେ ଚଳିବ। ଆଉ ଅଶାନ୍ତିରେ ରହିବାକୁ ହେଲେ ଚାରୋଟି କାର୍, ଅନେକ ବଙ୍ଗଳା ଓ ଗଦା ଗଦା ଟଙ୍କା ବି କମ୍ ପଡ଼ିଯିବ। ବନ୍ଧୁଗଣ, ଇଏ ଥିଲା ଆଜିର ଅନୁଚିନ୍ତା। ପୁଣି ଥରେ ଆଜିର ଅନୁଚିନ୍ତା: ଶାନ୍ତିରେ ରହିବାକୁ ହେଲେ ଦୁଇଟି ରୁଟି, ଦୁଇ ଯୋଡ଼ି କପଡ଼ା ଓ ଗୋଟେ ଘର ହେଲେ ଚଳିବ। ଆଉ ଅଶାନ୍ତିରେ ରହିବାକୁ ହେଲେ ଚାରୋଟି କାର୍, ଅନେକ ବଙ୍ଗଳା ଓ ଗଦା ଗଦା ଟଙ୍କା ବି କମ୍ ପଡ଼ିଯିବ। ଇଏ ବନ୍ଧୁଗଣ ଥିଲା ଆଜିର ଅନୁଚିନ୍ତା। ଚାଲନ୍ତୁ ଦେଖିବା ଏବେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ବୁଧବାର ସେପ୍ଟେମ୍ବର 4 ତାରିଖ 2024ର ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ ହେଡ଼ଲାଇନ୍, ଯେଉଁ ମୁଖ୍ୟାଂଶ, time period, subject, topic, specific objective, LO code, learning outcome, TLM, learning activity ଏସବୁ ଲେଖିବେ। ପ୍ରଥମ ପିରିୟଡ଼ ଯେଉଁଟାକି 10ଟା 30ରୁ 11ଟା 10, ଆପଣଙ୍କର ସବଜେକ୍ଟ ବା ଟପିକ୍ ରହିବ ହସ ଖୁସି ଓଡ଼ିଆ, ରମ୍ଭା ନୂଆ ଜାଗା ଦେଖିଲା। ସ୍ପେସିଫିକ୍ ଅବଜେକ୍ଟ ରହିବ ଠିକ୍ ବନାନ ସହ ଶବ୍ଦ ଓ ବାକ୍ୟ ଲେଖିବେ। ତ ସ୍ପେସିଫିକ୍ ଅବଜେକ୍ଟରେ ଆପଣ ରଖିବେ ଠିକ୍ ବନାନ ସହ ଶବ୍ଦ ବାକ୍ୟ ଲେଖିବେ। ଏଲୋ କୋଡ଼୍ ରହିବ OD212। Learning outcome ରହିବ ପିଲାମାନେ ଠିକ୍ ବନାନ ସହ ପରିଷ୍କାର ଭାବେ ଯୁକ୍ତାକ୍ଷର ଥିବା ଶବ୍ଦ ବାକ୍ୟ ଲେଖିବେ। ଟିଏଲ୍ଏମ୍ରେ ଚିତ୍ର, ସୂତ୍ର ଲିଖନ, ଫର୍ଦ୍ଦ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଯୁକ୍ତାକ୍ଷର ଥିବା ଶବ୍ଦ, ବାକ୍ୟ, ଚିତ୍ର, ସୂତ୍ର ଲିଖନ ଡାକିବେ। ଦେନ୍ ଆପଣଙ୍କର ଦ୍ୱିତୀୟ ପିରିୟଡ଼ ଆସିବ 11ଟା 10ରୁ 11ଟା 50, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ସବଜେକ୍ଟ ଟପିକ୍। ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 56 କାର୍ଯ୍ୟଫର୍ଦ୍ଦ। ଏଲୋ କୋଡ଼୍ ରହିବ OD215। Learning outcome ରହିବ ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟ ପୁସ୍ତିକା। ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବାକୁ କହିବେ। ଦେନ୍ ଆପଣଙ୍କର ତୃତୀୟ ପିରିୟଡ଼ 11ଟା 25ରୁ 12ଟା 35, ଯେଉଁଟାକି ଗଣିତ ଖେଳ ଫେଡ଼ାଣ କରିବେ। ଏବଂ ସ୍ପେସିଫିକ୍ ଅବଜେକ୍ଟ ରହିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଏଲୋ କୋଡ଼୍ ରହିବ M205। ଦେନ୍ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ଏକକ ଓ ଦଶକ ଘର ସଂଖ୍ୟା ରଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବେ। ଦେନ୍ ଆପଣଙ୍କର ଟିଏଲ୍ଏମ୍ ନେବେ ଜି କେ କିଟ୍, ଯେଉଁଟାକି ସଂଖ୍ୟା ରେଖା ମାଳି। ତାପରେ ଆପଣଙ୍କର ଆସିବ ଶିକ୍ଷକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳର ଧାରଣା ଦେବେ। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 14 2 କାର୍ଯ୍ୟଫର୍ଦ୍ଦ। ଏଲୋ କୋଡ଼୍ ରହିବ M205। ଦେନ୍ ପିଲାମାନେ ଚିତ୍ର ଉପସ୍ଥାପନା ମାଧ୍ୟମରେ ବିୟୋଗ କରିବେ। ତାପରେ କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ ରହିବ ଶିକ୍ଷକ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ବିୟୋଗ କରିବାର ଧାରଣା ଦେବେ। ଦେନ୍ ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:40, ହସ ଖୁସି ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା, ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ଆପଣଙ୍କ ଏଲୋ କୋଡ଼୍ ରହୁଛି OD207। ପିଲାମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଏହାର କାର୍ଯ୍ୟ ବିଷୟରେ ଜାଣିବେ। ଚିତ୍ର ବା ବିଭିନ୍ନ ପ୍ରକାର ଚିତ୍ର ଆପଣ ଦେଖିପାରିବେ ଟିଏଲ୍ଏମ୍ ମାଧ୍ୟମରେ। ତାପରେ ଶିକ୍ଷକ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଗଳ୍ପ କାର୍ଡ଼, ରମ୍ଭାର ସାଇକେଲର ଗଳ୍ପ ପଢ଼ିବେ। ଏଲୋ କୋଡ଼୍ ରହିବ OD207। ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପ ପଢ଼ିବେ। ଗଳ୍ପ କାର୍ଡ଼ ଟିଏଲ୍ଏମ୍ରେ ନେବେ। ଶିକ୍ଷକ ଗଳ୍ପ କାର୍ଡ଼ରେ ଥିବା ଗଳ୍ପ ପଢ଼ିବା ପାଇଁ କହିବେ। ଦେନ୍ ଆପଣଙ୍କର ସପ୍ତମ ପିରିୟଡ଼ 3ଟା 20 4ଟା, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ବିଭିନ୍ନ ଖେଳ ସାମଗ୍ରୀ ଟିଏଲ୍ଏମ୍ ମାଧ୍ୟମରେ ଯେଉଁ ଖେଳ ନେଇଥିବେ ଦେଖାଇବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳିବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀରେ। ଆମେ ଏବେ ଆଲୋଚନା କରିବା ତୃତୀୟ ଶ୍ରେଣୀ, ଯେଉଁଟାକି ସେପ୍ଟେମ୍ବର 4 ତାରିଖ 2024 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ସେଇଭଳି ମୁଖ୍ୟାଂଶ ଲେଖିବେ, ହେଡ଼ିଂ। ତାପରେ ଆପଣଙ୍କର ପ୍ରଥମ ପିରିୟଡ଼ ଆସିବ 10ଟା 30ରୁ 11ଟା 10, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ ସବଜେକ୍ଟ ବା ଟପିକ୍ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ ନୂତନ ଶବ୍ଦ। ଏଲୋ କୋଡ଼୍ ରହିବ OD307। Then learning outcome ରହିବ ପିଲାମାନେ ନୂତନ ଶବ୍ଦ, ପ୍ରାଚୀନ ଉପାଧି, ଜ୍ୟୋତିର୍ବିଦ, ନିରୂପଣ ତତ୍ତ୍ୱ, ପ୍ରଗାଢ଼ ପାଣ୍ଡିତ୍ୟ, ଆବିଷ୍କାର ଆଦିର ଅର୍ଥ ଜାଣିବେ। ଟିଏଲ୍ଏମ୍ ରହିବ ଚିତ୍ରର ଉଦାହରଣ ଦେଖାଇବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ନୂତନ ଶବ୍ଦର ଅର୍ଥ ବୁଝାଇବେ।
ଦ୍ୱିତୀୟ ପିରିୟଡ଼ ରହିବ 11ଟା 10ରୁ 11ଟା 50, ଟପିକ୍ ଓଡ଼ିଆ କାର୍ଯ୍ୟପୁସ୍ତିକା ଆପଣ ସବଜେକ୍ଟ ବା ଟପିକ୍ ନେବେ। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ପାଠ 56ର କାର୍ଯ୍ୟଫର୍ଦ୍ଦ। ୟେଲୋ କୋଡ଼୍ ରହିବ OD306। ପିଲାମାନେ ଚିତ୍ର ଦେଖି ନାମ ଲେଖିବେ, ଶୂନ୍ୟସ୍ଥାନ ପୂରଣ, ଅକ୍ଷର ସଜାଡ଼ି ଶବ୍ଦ ଗଢ଼ିବେ ଓ ଲେଖିବେ। ତାପରେ କାର୍ଯ୍ୟପୁସ୍ତିକା ଆପଣ ନେବେ ଟିଏଲ୍ଏମ୍ରେ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ଆପଣଙ୍କର ତୃତୀୟ ପିରିୟଡ଼ ଯେଉଁଟାକି 11ଟା 50ରୁ 12ଟା 35, ଗଣିତ ମଜା, ଆସ ମିଶ୍ରଣ କରିବା। ଆପଣ ସ୍ପେସିଫିକ୍ ଅବଜେକ୍ଟ ନେବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ୟେଲୋ କୋଡ଼୍ ରହିବ ଯେଉଁଟାକି M303। ପିଲାମାନେ ଯୋଗଫଳ ସମ୍ପର୍କିତ ସରଳ ସରଳ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ଶିକ୍ଷକ ସରଳ ପ୍ରଶ୍ନର ସମାଧାନ କରିବେ। ଇଏ ଆପଣଙ୍କ ଲର୍ଣ୍ଣିଂ ଆକ୍ଟିଭିଟି। ଚତୁର୍ଥ ପିରିୟଡ଼ ଆସିବ ଆପଣଙ୍କର 12ଟା 35ରୁ 1ଟା 20, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 14 ଦିବସ 2ର କାର୍ଯ୍ୟଫର୍ଦ୍ଦ। ୟେଲୋ କୋଡ଼୍ ନେବେ M303। ପିଲାମାନେ ବର୍ଗ ଘର ଥିବା କାଗଜ ବ୍ୟବହାର କରି ମିଶ୍ରଣ କରିବେ। ଦେନ୍ ଟିଏଲ୍ଏମ୍ରେ ବର୍ଗ କାଗଜ କାର୍ଯ୍ୟପୁସ୍ତିକା ନେବେ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କର ଆସିବ ପଞ୍ଚମ ପିରିୟଡ଼ 2ଟା 2:40, ଯେଉଁଟା ସବଜେକ୍ଟ ବା ଟପିକ୍ ଜଣା ଅଜଣା ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ, ପ୍ରଶ୍ନର ଉତ୍ତର ଲେଖିବେ। ୟେଲୋ କୋଡ଼୍ ରହିବ E307। ତାର ପିଲାମାନେ ନିଜ ଅଞ୍ଚଳରେ ହେଉଥିବା ଋତୁ ଅନୁଯାୟୀ ଫୁଲ, ଫଳ, ପନିପରିବାର ନାମ ଲେଖିବେ। ଚିତ୍ର ନେବେ ଟିଏଲ୍ଏମ୍ରେ ବିଭିନ୍ନ ପ୍ରକାର ଫୁଲ, ପନିପରିବାର ଚିତ୍ର। ତାପରେ ଶିକ୍ଷକ ପିଲାମାନଙ୍କୁ ଋତୁ ଅନୁଯାୟୀ ହେଉଥିବା ଫସଲର ନାମ ଲେଖିବାକୁ କହିବେ। ଦେନ୍ ଆପଣ ଷଷ୍ଠ ପିରିୟଡ଼ 2:40ରୁ 3:20, My English book, Old Man Donald matching activity, ଯେଉଁଟାକି ୟେଲୋ କୋଡ଼୍ ରହିବ EN308। The student will match column A with column B. Then ଆପଣ ପିକ୍ଚର୍ସ ନେବେ ଚିତ୍ରରେ। ତାପରେ ଆପଣଙ୍କର ଆସିବ the teacher tell the student to match the column A with B. ସପ୍ତମ ପିରିୟଡ଼ 3ଟା 20ରୁ 4ଟା, 3ଟା 20ରୁ 4ଟା, ଯେଉଁଟାକି କର୍ମାନୁଭୂତି ଶିକ୍ଷା, କାଗଜରୁ ବିଭିନ୍ନ ଜିନିଷ ତିଆରି। ସବଜେକ୍ଟ ବା ଟପିକ୍ କାଗଜରେ ଜିନିଷ ତିଆରି। ତାପରେ ଆପଣଙ୍କର ଆସିବ ପିଲାମାନେ କାଗଜରୁ ବିଭିନ୍ନ ଜିନିଷ ତିଆରି କରିବେ। ଟିଏଲ୍ଏମ୍ର କାଗଜ ନେବେ, ଶିକ୍ଷକ କାଗଜରେ ବିଭିନ୍ନ ଜିନିଷ ତିଆରି କରିବା ଶିଖାଇବେ। ଇଏ ଥିଲା ବନ୍ଧୁଗଣ ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆପଣ ଯଦି ଅନ୍ୟ କୌଣସି କ୍ଲାସ୍ର ଲେସନ୍ ପ୍ଲାନ୍ ଚାହୁଁଛନ୍ତି ମଧ୍ୟ ତାହା ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।